ନା ଟିକେ କୁହନ୍ତୁ ଆପଣଙ୍କର, କେଉଁଠୁ ଆସିଛନ୍ତି କହିବେ?
ବିଷ୍ଣୁପ୍ରିୟା ପାଢ଼ୀ, ଗଞ୍ଜାମ ବ୍ଲକ, ଚିକିଟି ବ୍ଲକ, ରାମଚନ୍ଦ୍ରପୁର ଗାଁରୁ ଆସିଛୁ।
ଅନୁଭବ ଦିନ ଆମେ ଭକ୍ତଙ୍କୁ ଜଣେଇବେ ଆପଣ କେତେ ଦୂର ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଗଲେ କୁହନ୍ତୁ।
ଆଜ୍ଞା, ଆମେ ଥରେ ଆସିଥାଉ ପୁରୀ, ପୁରୀକି ଆସିଥାଉ ଆମେ ପିଲାମାନଙ୍କ ସହିତ ଗ୍ରୀଷ୍ମ ଅବକାଶ ବିତାଇବା ପାଇଁ। ସେ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କଲୁ ପ୍ରଥମ ଦିନ। ଦ୍ୱିତୀୟ ଦିନ ଆମେ ଗଲୁ ଟିକେ ବୁଲିବା ପାଇଁ ଧଉଳି ଏସବୁ। ସେ ପ୍ରବଳ ଖରା ଥାଏ। ସେ ମୋ ସାନ ଝିଅଟାର ଦେହ ଭୀଷଣ ଖରାପ ହେଇଗଲା। ସେଇଠୁ ଆସିଲୁ, ଏଇଠି ତ ରହିଥାଉ ଲଜିଂରେ। ସେ ପିଲାର ଦେହ 2 ଦିନ ପର୍ଯ୍ୟନ୍ତ କମିଲା ନାହିଁ, ଜ୍ୱର ବିଲକୁଲ, ବାନ୍ତି ଖାଲି ହେଲା, ବାନ୍ତି ପରେ ବାନ୍ତି, ପାଣି ଟୋପାଏ ରହିଲାନି। ସେ ସମୟରେ ସ୍ନାନ ଯାତ୍ରା ଥାଏ ସେଦିନ। ସେ ସ୍ନାନ ଯାତ୍ରାରେ ଅବକାଶ ଜଳ ପାଇଲୁ ପ୍ରଭୁଙ୍କର, ସେ ପାଇଲା। ତାପରେ ଭାବିଲୁ କ'ଣ ନାଇଁ, ସେ ଝିଅର ଜ୍ୱର ଜମା କମିଲାନି। ତ ଭାବିଲୁ ଆମେ ତାକୁ ନେଇକି ପଳେଇବୁ ବ୍ରହ୍ମପୁର, ଆଉ ରହିବୁନୁ। କିନ୍ତୁ ଝିଅଟି ମୋର ଭାରି ଜଗନ୍ନାଥ ପ୍ରେମୀ, ସିଏ ସବୁବେଳେ ଛୁଟି ହେଲେ କହିବ ଆଗ ପୁରୀ ଯିବା। ତ ସେ ପିଲା ଆଉ ଚାହିଁଲାନି, ବାନ୍ତି କଲା ଖାଲି। ତାକୁ ନେଇକି ପଳେଇବା ବୋଲି ଭାବିଲା ଆସିକି ମୁଁ କହିଲି, ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଚାଲ, ଜଗନ୍ନାଥ ଅଛନ୍ତି ସ୍ନାନ ମଣ୍ଡପରେ, ହାତୀ ବେଶ ହୋଇଛନ୍ତି, ଦେଖିବା ଥରେ, ତାକୁ କାଲି ସକାଳେ ବାହାରିଯିବା। ହେଲେ ସେଦିନ କିନ୍ତୁ ଥାଏ ରଜ ସଂକ୍ରାନ୍ତି। ଆମେ ଯେଉଁ ଲଜ୍ରେ ରହୁ ସେଇଠି ଜଣେ ମଉସା ଥିଲେ, ସେ କହିଲେ ଝିଅ ମାସନ୍ତରାରେ କାହିଁକି ନେଇକି ଯିବୁ ପିଲାଟାକୁ, ଆଉ ଭଲ ହେଇଯିବ ତୋ ଝିଅର ଦେହ। ତ ଆସିଲୁ, ଜଗନ୍ନାଥଙ୍କୁ ସ୍ନାନବେଦୀରେ ଦେଖିଲୁ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ ଜାଣିନି ଆପଣଙ୍କୁ ଏତେ ଭଲ ଭାବରେ, କିନ୍ତୁ ମୁଁ ଶୁଣିଛି କ'ଣ ଆପଣଙ୍କୁ ଜ୍ୱର ହୁଏ, 15 ଦିନ ଆପଣ ରହନ୍ତି ଅଣସର ଘରେ। ଆଉ ଯଦି ସତରେ ଭାବୁଥିବି ମାନେ ଜ୍ୱର ଆପଣଙ୍କୁ ହେଉଥିବ, ମୋ ଝିଅଟା 3 ଦିନ ହେଲା ଜ୍ୱରରେ ଏତେ କଷ୍ଟ ପାଉଛି, ଖାଉନି ପିଉନି, ଆଉ ସିଏ ତାର ଜ୍ୱର ଟିକେ କମିଯାଉ। ଏତିକି କହିଲୁ, ଆଖିରେ ଦୁଇ ଟୋପା ଲୁହ ବାହାରି ପଡ଼ିଲା। ତାପରେ ଗଲୁ ବାହାରି। ସେ ଉତ୍ତର ଦ୍ୱାର ଦେଇକି ଆଜ୍ଞା ଟିକେ ଯାଇଛୁ ସେପଟକୁ, ସେ ଝିଅ କାନ୍ଧରୁ ଓହ୍ଲଉନଥିଲା, ସେ ତଳେ ଡେଇଁ ପଡ଼ିଲା। ଡେଇଁକି କହିଲା କି ଆଉ ବୋଉ ମୁଁ ଖାଇବି। ସେ ଖାଇଲା କ'ଣ, ଚାଉମିନ ଖାଇବି ବୋଲି କହିଲା। ତ ସିଏ ସେ ଜ୍ୱର କମିଲା। ପୁଣି ଆମେ ଆଉ 2-4 ଦିନ ରହିଲୁ, ବୁଲାବୁଲି କରି ଗଲୁ। ତ ସେଇଦିନଠୁ ସେ ଝିଅର ମୋର ଜଗନ୍ନାଥଙ୍କ ପ୍ରତି ଭାବ ଅଧିକ ବଢ଼ିଗଲା। ଆଉ ଆମେ ତ ପୁରା ପରିବାର ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ଠାରେ। ଆଉ ଅନୁମତି ହେଲେ ଆଉ ଗୋଟେ ସାନ ଅନୁଭୂତିଟେ କହିବି।
ସାନ କ'ଣ ବଡ଼ କ'ଣ କୁହନ୍ତୁ। ସମର୍ପିତ ହେଇଯିବା ପରେ ହିଁ ଭାବ ଆସେ, ଅନୁଭବ ଆସେ। କ'ଣ ହେଲା ଆଉ ଗୋଟେ ଅନୁଭବ?
ଆଜ୍ଞା, ଭଗବାନଙ୍କ ଦୟାରୁ ଗୋଟେ ଘର ଖଣ୍ଡେ କଲୁ ଆମେ। ସେ ଘର କରିବା ପାଇଁ ଟିକେ ଧାର କରଜ କରିବାକୁ ପଡ଼ିଲା। ତ ଆମେ ତ ଚାକିରି ଜୀବନ ଆଜ୍ଞା, ଟିକେ ଆମର ଦରମାରୁ କଟେ ପଇସା, ପ୍ରିମିୟମ୍ କଟେ ପ୍ରତି ମାସରେ, ଯେଉଁ EMI କଟେ। ଥରେ କ'ଣ ହେଇଛି, ମାର୍ଚ୍ଚ ମାସ ବେଳକୁ ଟିକେ ଦରମା ହୁଏନି ଟାଇମ୍ରେ ଇନକମ୍ ଟ୍ୟାକ୍ସ ଲାଗି। ସେ 5 ତାରିଖରେ ଆମର କଟିବ ଲୋନ୍, ମୋର ଦରମାରୁ କଟିବ। କିନ୍ତୁ ଦରମା ଖାତାରେ ପଇସା ନଥିଲେ କ'ଣ ହେଉଛି ନା ମାଇନସ୍ ହେଇଯାଉଛି ଆକାଉଣ୍ଟରୁ, ସେଇଟା ପୁଣି ଆଉଥରେ ଅପଡ଼େଟ୍ କଲାବେଳକୁ କଷ୍ଟ ହୁଏ। ତ ଥରେ କ'ଣ ହେଲା ନା, ଗୋଟେ ମାସ ମୋ ଭଉଣୀ, ବଡ଼ ଭଉଣୀ ଟିକେ ସାହାଯ୍ୟ କରିଦେଇଥିଲା, ହେଇଯାଇଥିଲା। କିନ୍ତୁ ତା ପର ମାସରେ ପଇସା ତାକୁ ମାଗିବା ପାଇଁ ମୋତେ ଟିକେ କୁଣ୍ଠା ଲାଗିଲା। ତ ସନ୍ଧ୍ୟା ଆଳତି ହେଉଥାଏ ସେ ସମୟରେ ମୋ ମିଷ୍ଟର ପଚାରିଲେ, ଆଉ ତୁମ ଦରମା ହେବ କି କାଲି? ମୁଁ କହିଲି ନାହିଁ, କାଲି ହେବାର ସମ୍ଭାବନା ନାହିଁ, ମୁଁ ଆଜି ପଚାରିଥିଲି, ଆଉ କାଲି କେମିତି ପଇସା ଭରିବା? ସେ ଜଗନ୍ନାଥଙ୍କୁ ଚାହିଁଲେ, ମୁଁ କହିଲି ପ୍ରଭୁ ଏତେ ଦିନରେ ଘର ଟିକେ ଦେଲେ ଯେ, ଆଉ ସବୁବେଳେ ଅଭାବୀ ସଂସାର ରହିଲା, ଆଉ କାଲି ଯଦି ପଇସାଟା ତ ବାନ୍ଧି ହେବନି, ପୁଣି କାହାକୁ ଧାର କରଜ କରିବାକୁ ପଡ଼ିବ। ଏତିକି ଭାବିଲୁ, ଫୋନ୍ଟା ଥୋଇଲି। ଠାକୁରଙ୍କର ଆଳତି ପ୍ରତିଦିନ ଦେଖୁ, ସନ୍ଧ୍ୟା ଆଳତି। ତ ସେଇ ସମୟରେ ଆଳତି ଦେଖିବା ସମୟରେ ପ୍ରଭୁଙ୍କର ମଥାରୁ ଗୋଟେ ଗୋଲାପ ଫୁଲ ଖସି ପଡ଼ିଲା। ସେ ସମୟରେ ମୁଁ ପ୍ରଭୁଙ୍କୁ ହାତ ଯୋଡ଼ିକି କହିଲି, ଭଗବାନ ଯିଏ ସବୁ ଦେଖୁଛନ୍ତି ସମସ୍ତଙ୍କର ଦୁଃଖ ଦୂର କରିଦିଅ ପ୍ରଭୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି କହିଲୁ, ଆଳତି ସରିଲା। ତାପରେ ଫୋନ୍ଟା ମୁଁ ହଠାତ୍ କ'ଣ ପାଇଁ ମନକୁ ଆସିଲା, ମୋ ଭଉଣୀକି କହିବି ବୋଲି ଭାବିଲି, ପଇସା ଟିକେ ପଠା, କାଲିକି ଲୋନ୍ କଟିଯିବ। ଏତିକି କହିବା ଭାବିଲା ବେଳକୁ ଯେଉଁ ଦରମା 3 ଦିନ ପର୍ଯ୍ୟନ୍ତ ପର ପର୍ଯ୍ୟନ୍ତ ହେବାର ନଥିଲା, ମୋ ଆକାଉଣ୍ଟକୁ ସେ 3 ମିନିଟ୍ ଭିତରେ ପଳେଇ ଆସିଛି ଆଜ୍ଞା। ସେଇଦିନ ମୋତେ ଏତେ ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି, ପ୍ରଭୁ ତୁମେ ଦୁଃଖୀର ଦୁଃଖ ବୁଝ, ତୁମେ ହିଁ ସବୁ ସଂସାରରେ ସର୍ବଶ୍ରେଷ୍ଠ, ଆଉ କିଏ ନାହିଁ ତୁମ ବିନା, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ।
ସମର୍ପିତ ହେଇଯିବା ପରେ ଆଉ ସଂସାରରେ କାହାକୁ ଆମକୁ ଭଲ ଲାଗେନି। ହଉ, ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ସମର୍ପିତ ହେଇଛନ୍ତି ମାନେ ବଡ଼ କଥା। ସେ ଭାବ ପ୍ରଭୁ ଦେଇଛନ୍ତି ମାନେ ଆହୁରି ଭଲ କଥା। କୃପା ରହିଛି ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ, ରାତି ପୁଣି ସରେ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଅଗ୍ରୱାଲ ଦମ୍ପତିଙ୍କୁ। ମୁଁ ବେଳେବେଳେ ଭାବେ ଆମର ଏ ସାଧାରଣ ଜୀବନ ଗୁଡ଼ାକ କ'ଣ ଅଛି, କିଛି ନାହିଁ। ଆମର କିଛି କିଛି ଆୟୁଷ ଲାଗିଯାଉ ସେମାନଙ୍କୁ। ଏଇ ଟିଭି ଏମିତି ଚିର ଚାଲିଥାଉ ସବୁବେଳେ ଭକ୍ତଙ୍କର, ଭକ୍ତମାନେ ଦେଖୁଥାନ୍ତୁ ପ୍ରଭୁଙ୍କ ଘରେ ବସିକି, ଘର ଶ୍ରୀମନ୍ଦିର ପାଲଟି ଯାଉଛି। ଏଇଠି ମୋର ସବୁବେଳେ ଭାବେ, ଭଗବାନଙ୍କୁ ମଧ୍ୟ ଜଣାଏ। ସେ ଅଗ୍ରୱାଲ ଦୀପ ଦମ୍ପତିଙ୍କୁ ମୋର କୋଟି କୋଟି ଧନ୍ୟବାଦ ଆଉ ପ୍ରଣାମ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।